ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ଘରେ ବସି ଗ୍ୟାସ୍ ସିଲିଣ୍ଡରକୁ ବୁକ୍ କରିପାରିବେ। ଆପଣଙ୍କର ଭାରତ ଗ୍ୟାସ୍ ହେଉ, HP gas ହେଉ କିମ୍ବା ଇନ୍ଧନ ଗ୍ୟାସ୍ ହେଉ, ଯେକୌଣସି ଗ୍ୟାସ୍ ହେଉନା କାହିଁକି, ଆପଣ ଘରେ ବସି ମାତ୍ର 5 ମିନିଟ୍ ମଧ୍ୟରେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରକୁ ବୁକ୍ କରିପାରିବେ। ଆପଣ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ A to Z process ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଛି। ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ ପ୍ରଥମରେ ଆପଣଙ୍କୁ ଯେକୌଣସି ଗ୍ୟାସ୍ ରିଟେଲର ବା ଗ୍ୟାସ୍ ଏଜେନ୍ସି ହେଲ୍ପଲାଇନ୍ ନମ୍ବରକୁ ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ଏଠାରେ ମୁଁ HP ଗ୍ୟାସ୍ର ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ହୋମ୍ ସ୍କ୍ରିନ୍ରେ ଦେଖାଇ ଦେଇଛି, ଦେଖିପାରୁଥିବେ 9222201122। ଏଠାରେ ପ୍ରଥମରେ ଆପଣ ହେଲ୍ପଲାଇନ୍ ନମ୍ବରକୁ ଆପଣଙ୍କର ଡାଇଲରରେ ସେଭ୍ କରିବେ। ତା ସହିତ ଇଣ୍ଡିଆନ୍ ଗ୍ୟାସ୍ ଏବଂ ଭାରତ ଗ୍ୟାସ୍ ସମସ୍ତ ଡିଟେଲ୍ସ ମୁଁ ଆଗକୁ କହିବି। ପ୍ରଥମରେ ଏଠାରେ HP ଗ୍ୟାସ୍ର ପ୍ରୋସେସ୍ କହୁଛି। ଦେଖିପାରୁଥିବେ, ଆପଣ ପ୍ରଥମରେ ନମ୍ବରଟିକୁ ସେଭ୍ କରିଦେବେ। ଏଠାରେ ସାଇଡ଼୍ରେ ମଧ୍ୟ ମୁଁ ଦେଖାଇ ଦେଇଛି, ଆପଣ ଏହି ନମ୍ବରଟିକୁ ଭଲ ଭାବେ ସେଭ୍ କରିଦେବେ। ସେଭ୍ କରିବା ପରେ ଆପଣ ବ୍ୟାକ୍ କରିବେ। ଦେଖିପାରୁଥିବେ, ଏଠାରେ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କରିବା ପରେ ଆପଣ ଯାହାକି ନିଜର ହ୍ୱାଟ୍ସଆପ୍କୁ ଓପେନ୍ କରିବେ। ହ୍ୱାଟ୍ସଆପ୍କୁ ଓପେନ୍ କରିବା ପରେ ନେକ୍ସଟରେ ଆପଣ କ'ଣ କରିବେ? ଆପଣ ଡାଇରେକ୍ଟ ମେସେଜ୍ ସେକ୍ସନକୁ ଚାଲିଯିବେ। ମେସେଜ୍ ସେକ୍ସନକୁ ଯାଇ ଆପଣ HP gas ଏଠାରେ ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ସିଲେକ୍ଟ କଣ୍ଟାକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଯେହେତୁ HP gas ଏଠାରେ ମୁଁ ସେଭ୍ କରିଦେଇଛି, ସେଥିପାଇଁ HP gas ଏଠାରେ ମୁଁ ସର୍ଚ୍ଚ କରୁଛି। ଆପଣଙ୍କୁ ଆଗକୁ ଇନ୍ଧନ ଏବଂ ଭାରତ ଗ୍ୟାସ୍ର ମଧ୍ୟ ମୁଁ କହିବି। ଦେଖିପାରୁଥିବେ, HP gas booking number ମୁଁ ଏଠାରେ ସେଭ୍ କରିଦେଇଥିଲି ମୋର କଣ୍ଟାକ୍ଟରେ। ଏଠାରେ ମୁଁ ପ୍ରଥମରେ ଓପେନ୍ କରୁଛି। ଏଠାରେ ସମ୍ପୂର୍ଣ୍ଣ ପ୍ରୋସେସ୍ କ'ଣ ରହିଛି ମୁଁ ଆପଣଙ୍କୁ ଜଣାଇବି। ଦେଖିପାରୁଥିବେ, ଏଠାରେ ସର୍ବପ୍ରଥମେ ଆପଣ ହାଏ କିମ୍ବା ହେଲୋ ଆପଣ ସେଣ୍ଡ କରିଦେବେ। ସେଣ୍ଡ କରିବା ପରେ ଡିଫଲ୍ଟରେ ଏହିଭଳି ଆପଣଙ୍କୁ ଅପସନ୍ ଆସିବ, ପ୍ଲିଜ୍ ସିଲେକ୍ଟ, ସେହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଆପଣ ସେକେଣ୍ଡରେ ରହିଛି HP gas, ତା ଉପରେ କ୍ଲିକ୍ କରିବେ। ଦେନ୍ ସେଣ୍ଡ ଉପରେ କ୍ଲିକ୍ କରିଦେବେ। ସେଣ୍ଡ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଯାହାଙ୍କ ନାମରେ HP gas ରହିଛି ତାଙ୍କ ନେମ୍ ଶୋ ହୋଇଯିବ, ତା ସହିତ HP gas LPG ID show ହୋଇଯିବ। ଏବଂ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣଙ୍କ ଡିଟେଲ୍ସ ଆପଣ କନଫର୍ମ ହେବା ପରେ ଆପଣ ତଳକୁ ସ୍କ୍ରୋଲ୍ କରି ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ ସର୍ଭିସେସ୍ ଉପରେ କ୍ଲିକ୍ କରିବା ପରେ ବୁକିଂ ସର୍ଭିସେସ୍ ଏକ ଅପସନ୍ ଅଛି, ଦେଖିପାରୁଥିବେ। ସେହି ଅପସନ୍ ଉପରେ କ୍ଲିକ୍ କରି ଆପଣ ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦେବେ। ସେଣ୍ଡ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ତଳକୁ ଆସିଯିବେ। ତଳକୁ ଆସିବା ପରେ ବୁକିଂ ସର୍ଭିସେସ୍ ଉପରେ କ୍ଲିକ୍ କରି ଦେଖିପାରୁଥିବେ, ବୁକ୍ ଫର୍ ସେଲ୍ଫ ଏକ ଅପସନ୍ ଅଛି, ଦେଖିପାରୁଥିବେ। ସେହି ଅପସନ୍ ଉପରେ ଟିକ୍ କରିଦେବେ। ଟିକ୍ କରି ପୁଣି ଥରେ ସେଣ୍ଡ ଉପରେ କ୍ଲିକ୍ କରିଦେବେ। ଏଠାରେ ମୁଁ ସେଣ୍ଡ କରିଦେଉଛି, ଆପଣ ମଧ୍ୟ ସେଣ୍ଡ କରିଦେବେ। ସେଣ୍ଡ କରିବା ପରେ ଦେଖିପାରୁଥିବେ, ନେକ୍ସଟରେ ଆପଣଙ୍କୁ ପେ କରିବାକୁ କହିବ ବା pay now, pay later, book now ଏକ ଅପସନ୍ ଅଛି। ସେକେଣ୍ଡ ଅପସନ୍, ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ, ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେନି। ବର୍ତ୍ତମାନ ସମୟରେ ଆପଣଙ୍କର ବୁକ୍ ହେବ ଏବଂ ଗ୍ୟାସ୍ ସିଲିଣ୍ଡର ଆପଣଙ୍କୁ ମିଳିବା ସମୟରେ ହିଁ ଆପଣ ଟଙ୍କା ଯାହାକି ପେ କରିବେ। ସେଥିପାଇଁ ସେକେଣ୍ଡ ଅପସନ୍ ପେ ଲେଟର୍, ସେହି ଅପସନ୍ ହିଁ ଟିକ୍ କରିବେ, ଫାଷ୍ଟ ଅପସନ୍ ଜମାରୁ ଟିକ୍ କରିବେନି। ଟିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, କିଛି ସମୟ ମଧ୍ୟରେ "Your HP gas refill has been successfully booked" ହେଇଯିବ ଏବଂ ରେଫରେନ୍ସ ନମ୍ବର ମଧ୍ୟ ଆପଣଙ୍କର ଆସିଯିବ, ଯାହାକି ଅନଲାଇନରେ ଏଠାରେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ବୁକିଂ ହୋଇଯିବ ଏବଂ କିଛି ସମୟ ମଧ୍ୟରେ ଆପଣଙ୍କର DSC number ମଧ୍ୟ ଆସିଯିବ। ସେହି ନମ୍ବରଟି ଆସିବା ପରେ ଆପଣ କନଫର୍ମ ହୋଇଯିବେ କି ଆପଣଙ୍କର ବୁକ୍ କନଫର୍ମ ହୋଇଯାଇଛି ଏବଂ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର 7 ଦିନ ମଧ୍ୟରେ ମିଳିଯିବ। ଏବଂ ଏଥିସହିତ ଆପଣ ଭାରତ ଗ୍ୟାସ୍ ହେଉ କିମ୍ବା ଇନ୍ଧନ ଗ୍ୟାସ୍ ହେଉ, ଯେକୌଣସି ଗ୍ୟାସ୍ର ମଧ୍ୟ ଗ୍ୟାସ୍ ସିଲିଣ୍ଡରକୁ ବୁକ୍ କରିପାରିବେ। ଏଠାରେ ଦେଖିପାରୁଥିବେ, ଇନ୍ଧନ ଗ୍ୟାସ୍ର ହେଲ୍ପଲାଇନ୍ ନମ୍ବର ମଧ୍ୟ ମୁଁ ଏଠାରେ ସାଇଡ଼୍ରେ ଆପଣଙ୍କୁ ଦେଖାଇ ଦେଇଛି, 7588888824। ଏହି ନମ୍ବରଟିକୁ ସେଭ୍ କରି ସେମ୍ ପ୍ରୋସେସ୍ ଯେଉଁଭଳି ଭାବେ HP ଗ୍ୟାସ୍ର ମୁଁ ବୁକ୍ କଲି, ଆପଣ ଇନ୍ଧନ ଗ୍ୟାସ୍ର ମଧ୍ୟ ବୁକ୍ କରିପାରିବେ। ତା ସହିତ ଭାରତ ଗ୍ୟାସ୍ର ହେଲ୍ପଲାଇନ୍ ନମ୍ବର ଆପଣ ଦେଖିପାରୁଥିବେ, 1800224344। ଏହା ହେଉଛି ଭାରତ ଗ୍ୟାସ୍ର ହେଲ୍ପଲାଇନ୍ ନମ୍ବର। ଏହି ନମ୍ବରଟିକୁ ସେଭ୍ କରି ଆପଣଙ୍କ ଯଦି ଭାରତ ଗ୍ୟାସ୍ ହୋଇଥିବ, ତାହେଲେ ଭାରତ ଗ୍ୟାସ୍ରେ ମଧ୍ୟ ହ୍ୱାଟ୍ସଆପ୍କୁ ଯାଇ ସେମ୍ ପ୍ରୋସେସ୍ରେ ଆପଣ ନିଜର ଗ୍ୟାସ୍କୁ ବୁକ୍ କରିପାରିବେ ଏବଂ DSC number ଆପଣଙ୍କର ଆସିବା ପରେ ସେହି DSC number ଦ୍ୱାରା ଆପଣଙ୍କର ଗ୍ୟାସ୍ ସିଲିଣ୍ଡରକୁ ଆପଣ ପାଇଯିବେ। ଆପଣ ନିହାତି ରୂପେ ହେଲ୍ପଲାଇନ୍ ନମ୍ବରକୁ ପ୍ରଥମେ ସେଭ୍ କରିବେ ଏବଂ ହ୍ୱାଟ୍ସଆପ୍କୁ ଯାଇ ନିଜର ଗ୍ୟାସ୍ ସିଲିଣ୍ଡରକୁ ବୁକ୍ କରିପାରିବେ। ଆପଣଙ୍କର DSC number ଆସିବା ପରେ ଯଦି 7 ଦିନ ମଧ୍ୟରେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ ବା ଗ୍ୟାସ୍ ଏଜେନ୍ସିରୁ କଲ୍ ଆସୁନାହିଁ କିମ୍ବା ଗ୍ୟାସ୍ ଏଜେନ୍ସି ଆସି ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଦେଉନାହାନ୍ତି, ତେବେ ଆପଣ ଆପଣଙ୍କର ଗ୍ୟାସ୍ ଏଜେନ୍ସି କାଉଣ୍ଟରକୁ ଯାଇ ବା ଗ୍ୟାସ୍ ସିଲିଣ୍ଡର ଯେଉଁଠି ମିଳେ ଆପଣଙ୍କର ରିଟେଲର ଅଫିସକୁ ଯାଇ ଆପଣଙ୍କର DSC number ଦେଖାଇବେ ଏବଂ ଡିଟେଲ୍ସ ଦେଖାଇବା ପରେ ସେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଦେଇଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏକ ଛୋଟିଆ ଭିଡ଼ିଓ, ନିହାତି ରୂପେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।